ହ୍ୟାଲୋ, ହାଏ, ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇ ନିଜକୁ ଧନ୍ୟ ମନେ କରୁଅଛି। ତେବେ ଦର୍ଶକ ବନ୍ଧୁ, ଏ ଦୁନିଆର ସବୁଠାରୁ ବିଷାକ୍ତ ଆଉ ଖତରନାକ ଜୀବ କିଏ ଜାଣିଛନ୍ତି? ଜାଣିନାହାନ୍ତି? ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏପିସୋଡ଼। କିଛି ଥିଲା? ଓହୋ, ଶଇତାନ ପିଲା କରନ୍ତି ଝାମେଲା। ଦୁନିଆର ସବୁଠାରୁ ଅପରିଷ୍କାର, ଗନ୍ଧିଆ, ଖତରନାକ ଜୀବ କିଏ? ଏଇ ପିଲାମାନେ। କାରଣ ସେମାନେ ଖାଇବେ ଏତିକି ଏତିକି ଖାଇବେ, ଖାଇଲା ପରେ ଟୋଟାଲ ଖାଇବେନି, ଶୁଙ୍ଘି ଶୁଙ୍ଘି ଖାଇବେ, ଭୋକ ନାହିଁ କହିବେ। କିନ୍ତୁ ସେଇ ମାଲ ମେଟେରିଆଲ ଏତିକି ଯେ ଖାଇଲେ, ସେଇଟା ପେଟକୁ ଯାଇକି ସେ ପେଟ ଭିତରେ ତମ 10 ଗୁଣା ହେଇକି ନିଷ୍କାସନ ହେଉଛି କେମିତି କେବେ? ହେଁ, ଖାଉଛ ଏତିକି, ଏତେ ଲେଖା ପଦାକୁ କାଢୁଛ ନା, ପେଟ ଭିତରେ କ'ଣ ଫ୍ୟାକ୍ଟ୍ରି ଖୋଲୁଛ କି? ସେଟା ଆସୁଛ କୋଉଠି ତମର? କିଛି ପିଲା ଏମିତି ହେଇଥାନ୍ତି, ଫୁଟବଲ ଭଳିଆ ଦେଖାଉଥାନ୍ତି, ଆଉ କିଛି ଡଉଲ ଡାଉଲ ଚେହେରା ହେଇଥାଏ। ତ ସେମାନଙ୍କୁ ଦେଖିଲେ ଟିକେ କାଖ କରିବାକୁ ଇଚ୍ଛା ହୁଏ, ଟିକେ ଗେଲ କରିବାକୁ ଇଚ୍ଛା ହୁଏ। ଆଉ ଯଦି ଆମେ ତାଙ୍କୁ ଟିକେ କାଖକୁ ଆଣିକି ଗେଲ କଲେ, ଠିକ୍ ସେଇ ଟାଇମରେ ତମର 1 2 କରିବାର ମନେ ପଡ଼େ ନା ବେ? ହୟ ପିଲାମାନେ, ତଳେ ଯେତେବେଳେ ବୁଲୁଥାଉ, ଗୁରୁଣ୍ଡୁଥାଉ, ଆଣ୍ଠେଇକି ପେଟେଇକି ଥାଉ, ସେତେବେଳେ 1 2 କରୁନ। ଆମରି ଉପରେ କ'ଣ ଖୋଲା ମଇଦାନ ପାଇଛ କି ବେ? ଆଉ ଏବେ କିଛି ଲୋକ କହିବେ, ସେମାନେ ଛୋଟ ପିଲା, ସେମାନେ କ'ଣ ଜାଣନ୍ତି କି? ଆଚ୍ଛା, ସେମାନେ ଯଦି ଜାଣନ୍ତିନି, କୁକୁର ବିଲେଇ ଛୁଆ କେମିତି ଜାଣୁଛନ୍ତି? ସେମାନେ ଫେର ଗୋଟେ କଡ଼କୁ ଯାଇକି 1 2 କରିକି ବାଲିରେ ଢାଙ୍କି ଦେଇକି ଆସୁଛନ୍ତି କି ନାହିଁ? କ'ଣ ଭଗବାନ ତାଙ୍କୁ କିଲୋଦାରିଆ ବୁଦ୍ଧି ଦେଇକି ପଠେଇଛନ୍ତି, ଏମାନଙ୍କୁ କିଛି ଦେଇନାହାନ୍ତି? ଏ ପିଲାମାନେ ଆମ ଉପରେ 1 2 କରିକି ଶାନ୍ତିରେ ସବୁ କିଛି କରିଦେବେ, ଆଉ ଆମ ଜୀବନଟାକୁ ଅଶାନ୍ତି କରିକି ପଳେଇବେ। ସମସ୍ତେ କୁହନ୍ତି ଯେ ପିଲାମାନଙ୍କ ଭିତରେ ଭଗବାନ ରୁହନ୍ତି, କିନ୍ତୁ ମୁଁ କହୁଛି ସେ ପିଲାମାନଙ୍କ କାମରେ ଶୈତାନ ରୁହନ୍ତି। କାରଣ ଯେକୌଣସି ରିଲେଟିଭ ଘରକୁ ଯିବୁ, ସେ ରିଲେଟିଭ ଘର ଗୋଟେ ନିହାତି ଥିବ, ସେ ବଦମାସ ପିଲା ଗୋଟେ ନିହାତି ଥିବ। ଆଉ ସିଏ ତମକୁ ଆସିକି କହିବ ଯେ ମୋବାଇଲ ଦରକାର। ମାନେ ତାର ମୁଁ ବୁଝିପାରେନି, ଖେଳନା ଛାଡ଼ିକି ମୋବାଇଲ ସହିତ ଏତେ ପ୍ରେମ କ'ଣ ପାଇଁ? ସିଏ ଯେ ସମସ୍ତଙ୍କ ସାମ୍ନାରେ ମୋବାଇଲଟା ମାଗିଦିଏ, ଇଜ୍ଜତ ବଞ୍ଚେଇବା ପାଇଁ ତାକୁ ଦେବାକୁ ପଡ଼େ। ମୋବାଇଲ ସିନା ଦେଇଦିଏ, କିନ୍ତୁ ପରେ ଯେତେବେଳେ ତାଙ୍କର ମୋବାଇଲ ନେଇକି ମୁଁ ଘରକୁ ଆସେ, ମୁଁ ଦେଖେ ଯେ ମୋର ସବୁ ଇମ୍ପୋର୍ଟାଣ୍ଟ ଫାଇଲ୍ ସବୁ ଡିଲିଟ୍ ହେଇଯାଇଛି। ଆଉ ମୋ ମୋବାଇଲରେ କ'ଣ ଅଛି? ଫାଲତୁର ସେ ଟେମ୍ପଲ୍ ରନ୍, ହିଲ୍ କ୍ଲାଇମ୍ବିଂ, ଲୁଡୋ ଏଇସବୁ ଗେମ୍ ଅଛି। ଉଲ୍ଟା ସେ ଗେମ୍ ଡାଉନଲୋଡ଼ କରିବା ପାଇଁ ମୋ ମେନ୍ ବାଲାନ୍ସରୁ 200 ଟଙ୍କା କଟିଯାଇଛି। ଯଦି ଏଇଭଳିଆ ପରିସ୍ଥିତିରେ କିଏ ସମ୍ମୁଖୀନ ହୋଇଛନ୍ତି, ତେବେ ଦୟାକରି କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତ ଦୟାକରି ସବସ୍କ୍ରାଇବ୍ କରିଦେବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟା ଏବେ କହୁଛି, ଖାତା କଲମରେ ଲେଖନ୍ତୁ, ଭବିଷ୍ୟତରେ କାମରେ ଆସିବ। ଏଇ ପିଲାମାନଙ୍କ ସହିତ କଥା ହେବା ପାଇଁ ଆମକୁ ଗୋଟେ ଅଲଗା ଭାଷା ଶିଖିବାକୁ ପଡ଼େ। ଆମେ ଯେଉଁ ଭାଷାରେ ସାଧାରଣ ଭାଷା, ନର୍ମାଲ ଭାଷାରେ କଥା ହେଉଛେ, ସେ ଭାଷା ତାଙ୍କ ଭେଜାରେ ପଶିବନି। ତାଙ୍କ ପାଇଁ ଗୋଟେ ଅଲଗା ଭାଷା ଅଛି।
ଗୁଲୁ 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 ଗୁଲୁ, କୁଚି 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 କୁଚି, ତା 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 ତା, ଥେଇ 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 ଥେଇ, ହଲ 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 ହଲ, ଆଗୁ ଗୁ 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 ଗୁ, ତା ତା ତୁହା।
ମାନେ କ'ଣ ଚାଇନିଜ ଭାଷା ତାଙ୍କୁ ଶିଖିକି ହବ କ'ଣ? ସେମାନେ କ'ଣ ଚାଇନା ସ୍କୁଲରେ ପାଠ ପଢ଼ିବେ କି? ଆମର ସେଇ ଅଣ୍ଡା ଦିଆ ସ୍କୁଲରେ ପାଠ ପଢ଼ିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଣ୍ଡା ଖାଇକି ଆସିବେ ଘରକୁ। ଏସବୁ ଶିଖିକି ହବ କ'ଣ? ତମମାନଙ୍କ ସହିତ ଚାଇନିଜରେ କଥା ହେବାଠାରୁ 100 ଗୁଣା ଭଲ ମୁଁ ଯାଇକି ପଶୁପକ୍ଷୀ ସହିତ ଇଂଲିଶରେ କଥା ହେବି। ଆରେ ଦେଖୁନ, କମ୍ ସେ କମ୍ ଛେଳିକୁ ପଚାରିଲାକୁ ସିଏ ପରା କହୁଛି ଏପ୍ରିଲ ପରେ କ'ଣ ଆସେ ନା ମେ। ଆଉ ଚାଇନିଜରେ ଏଠି କଥା ହେଇକି ଲାଭ କ'ଣ? ଆମ ଜମାନା ଥିଲା ଗୋଟେ ଅଲଗା ପ୍ରକାର ଜମାନା ଥିଲା। ଆମ ଦିନ ଷ୍ଟାର୍ଟ ହେଉଥିଲା ଆଇମା କାହାଣୀରୁ, ଜେଜେମା କାହାଣୀରୁ, ବୁଢ଼ୀମା କାହାଣୀରୁ। କିନ୍ତୁ ଏବେକା ପିଲାଙ୍କ ଦିନ ଷ୍ଟାର୍ଟ ହେଉଛି ସିଲାକି ଜବାନୀରୁ। ପୃଥିବୀ ପ୍ରଳୟ ହେଇଯାଉଥିବ, ଯଦି ଆମର ଟିକେ ନ୍ୟୁଜ୍ ଦେଖିବାର ଥିବ, ସେମାନେ ଆସିକି କହିବେ
ଆମକୁ କାର୍ଟୁନ ଦେଖିବା ଲୁତି, କାର୍ଟୁନ ଦେଖିବା ଲୁତି।
ଏବେ କାର୍ଟୁନରେ କ'ଣ ଦେଖିବ ତମେ? ନା ନୋବିତା, ଡୋରେମନ୍, ସିନଚାନ, ଛୋଟା ଭୀମ। ଏଇ ଛୋଟା ଭୀମ ଚକରରେ ମୁଁ 10 ଥର ମହାଭାରତ ଦେଖି ସାରିଲିଣି, କିନ୍ତୁ ସେ ମହାଭାରତରେ ମୁଁ କେଇଠି ବି ପାଉନି ଯେ ଏମିତି ଏକ ଭୀମ ଅଛି ଯିଏ କେବଳ ଲଡୁ ଖାଇନେ ତାର ଶକ୍ତି ଆସୁଛି, ଆଉ ସେ ଲଡୁ ଖାଇଲା ପରେ ସମସ୍ତଙ୍କୁ ମାରିକି ଛତା କରିଦେଉଛି। ହୟ ମହାପୁରୁଷ, କାର୍ଟୁନର କିଏ ଉଦ୍ଭାବନ କରିଥିଲା ରେ? ହେଁ, ଏଇସବୁ ଚିନ୍ତାଧାରା ପିଲାଙ୍କ ମୁଣ୍ଡରେ ପୁରେଇଛି। ଇଏ ବାଳୁଙ୍ଗା ପିଲାମାନେ ଅସରପାକୁ ଡରିବେ, ପିମ୍ପୁଡ଼ିକୁ ଡରିବେ, ଝିଟିପିଟିକୁ ଡରିବେ, ଏମିତିକି ମାନେ ମୋ ଭଳିଆ ଯାହାର ଦାଢ଼ି ବି ଅଛି ସେଇଭଳିଆ ଲୋକଙ୍କୁ ସେମାନେ ଡରିବେ। ମାନେ ଆମେ ଯେମିତି ପାଣିର ମୂର୍ତ୍ତିଛେ, ଆମେ କ'ଣ ଏତେ ଖରାପ? କିନ୍ତୁ ବନ୍ଧୁକକୁ ଡରିବେନି, ଛୁରୀକୁ ଡରିବେନି, କୁରାଢ଼ୀକୁ ଡରିବେନି, କଟୁରୀକୁ ଡରିବେନି।
ଆଉ ତମ କଥାବାର୍ତ୍ତା ଠିକ ନାହିଁ, ଆଉ ତମ କଣ୍ଡଜ୍ଞାନ ଠିକ ନାହିଁ, ତମକୁ ସବୁ ମାଡ଼ ଦରକାର ହୁଏ।
ମତେ ଲାଗୁଛି ଯଦି ଏମିତି ଚାଲିବ ନା, ତେବେ ଏମାନେ ଦିନେ ଦିନେ ଆତଙ୍କବାଦୀକୁ ଟପିଯିବେ ଆଉ ଆମ ଗାଁ ପାଣି ଟାଙ୍କି ଉପରେ ରାଜ କରିବେ। ହଁ, ହେ ଭଗବାନ, ତମେ କ'ଣ ପାଇଁ କହିଲ ଏମିତିକା ବିଚିତ୍ର ପିଲା ସବୁ ତିଆରି କରୁଛ? ଆମ ଭଳିଆ ଫୁଲ୍ ଅପଡେଟ୍ ବଡ଼ ବଡ଼ ପିଲା ତିଆରି କରିକି ଘରକୁ ଘର ହୋମ୍ ଡେଲିଭରି କରୁନ। ତମେ ଯଦି ଏଇଭଳିଆ ବଡ଼ ପିଲା ତିଆରି କରନ୍ତ, ଏସବୁ ସମସ୍ୟାର ସମ୍ମୁଖୀନ ଆଉ ହେବାକୁ ପଡ଼ନ୍ତା ନା। ସେ ଯାହା ବି ହଉ।
ଯଦି ଭିଡ଼ିଓଟି ଭଲଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଉ ନୂଆ ଏପିସୋଡ଼ କ'ଣ ଆଣିବି ତା ବିଷୟରେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନୂଆ ଏପିସୋଡ଼ରେ। ଯାଉଛି, ଟାଟା, ବାଏ ବାଏ, ନମସ୍କାର।